ରକ୍ଷକ ରାକ୍ଷସ ଜବାବ ଦିଅ। ନବ ଦାସ ଶୁଣିବା, ତମେ ପଟ୍ଟନାୟକ ଇସ୍ତଫା ଦିଅ। ଗୁଳି କରାହେଇଛି, ୟା ପଛ ଗୋଟେ ବଡ଼ ଭୟଙ୍କର ଷଡ଼ଯନ୍ତ୍ର ହେଇଛି। ତାଙ୍କ ଯେ ଗୋପାଳ ଯତୀନ ଏସ୍ଆଇ, ତାଙ୍କ ପଛ ଆଉ ଗୋଟେ ରିମୋଟ୍ ଅଛି। ଓଡ଼ିଶା ଇତିହାସରେ ଏ ପ୍ରଥମ କରି ଘଟଣା ହେଇଛି, ଯୋଉଠି ଆଜି ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଆମେ ଆଜି ଦାବି କରୁଛୁ, ରକ୍ଷକ ଭକ୍ଷକ ସାଜିବେ, ସାଧାରଣ ଲୋକ ସୁରକ୍ଷା କାହାକୁ ମାଗିବେ? ଯିଏ ଖୁଦ୍ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ପାଇଁ ସୁରକ୍ଷା ନାହିଁ, ତାହେଲେ ସାଧାରଣ ଲୋକ ସୁରକ୍ଷା କାହାକୁ ମାଗିବେ? ଇଏ ସ୍ୱାସ୍ଥ୍ୟମନ୍ତ୍ରୀକୁ ଯୋଉ ଆଜି ଗୁଳି କରାହେଇଛି, ୟା ପଛ ଗୋଟେ ବଡ଼ ଭୟଙ୍କର ଷଡ଼ଯନ୍ତ୍ର ହେଇଛି। ତାଙ୍କ ଯେ ଗୋପାଳ ଯତୀନ ଏସ୍ଆଇ, ତାଙ୍କ ପଛ ଆଉ ଗୋଟେ ରିମୋଟ୍ ଅଛି। ଯୋଉ ରିମୋଟଟା ଅଛି, ମୁଁ ନିବେଦନ କରିବି, ଆଜି ଗଣମାଧ୍ୟମ ନିବେଦନ କରିବି, ଯୋଉମାନେ ୟା ପଛରେ ଅଛନ୍ତି, ଠିକ ଭାବେ ତଦନ୍ତ ହେଇକି ତାଙ୍କୁ ସାମ୍ନାକୁ ଅଣାଯାଉ। ଆଉ ତୁରନ୍ତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଦି ଛାଡ଼ ଆଉ ଇସ୍ତଫା ଦିଅ। ତାକୁ ନେଇକି ଆଜି ଆମର ଏଠି ପ୍ରତିବାଦ ଅଛି। ଯଦି ପୋଲିସ ସାଇକୋଲୋଜି ତାଙ୍କ ଖରାପ ଅଛି, ମେଣ୍ଟାଲିଟି ଯଦି ଖରାପ ଅଛି, ତାହେଲେ ସେ ତାଙ୍କ ହାତରେ କେମିତି ଇନଚାର୍ଜ ଦିଆଗଲା, କେମିତି ତାଙ୍କ ହାତରେ ବନ୍ଧୁକ ଗଲା? ଆଉ ଯିଏ ପୋଲିସ, ସେ ଯଦି ପାଗଳ ଅଛି, ସେ ଡାଇରେକ୍ଟ ମାରିଲେ କାହା ଉପରେ ବନ୍ଧୁକ ଫୁଟେଇବ? ଏକ୍ଜାକ୍ଟ ସେ ଲୋକ କେମିତି ବନ୍ଧୁକ ମାରିଲା? ଏକ ବଡ଼ ଆଶ୍ଚର୍ଯ୍ୟ କଥା। ଏ କଥାକୁ ନିଶ୍ଚିତ ଭାବେ ଲୋକଲୋଚନ ନେଇକି ଆସିବୁ ଆଉ ସାରା ଓଡ଼ିଶା ୟାକୁ ନେଇ ଆନ୍ଦୋଳନ କରିବୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ ଆଉ ଏହା ସଠିକ ତଦନ୍ତ କରି ଯାଇକି ଯେଉଁମାନେ ୟା ଭିତରେ ଅଛନ୍ତି ଦୋଷୀ, ତାଙ୍କୁ ସାମ୍ନା କରାଯାଉ। ଯିଏ ବଡ଼ ବଡ଼ିଆ ହଉ ବା ରାଜନୈତିକ ହଉ, ଯିଏ ବା ସାମ୍ନାକୁ ଆସନ୍ତୁ, ନ ଆସିଲେ ଛାଡ଼ିବୁନୁ କାହାକୁ। ତଦନ୍ତ ଠିକ ନହେଲେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଯୁବ ଛାତ୍ର ୟାକୁ ନେଇ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ। ରକ୍ଷକ ରାକ୍ଷସ ଜବାବ ଦିଅ।